ଆଜିର ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା କୁମ୍ଭ ରାଶି ପାଇଁ ଆଜିର ଦିନ କିପରି ସଂକେତ ନେଇ ଆସିଛି। ଗ୍ରହମାନଙ୍କର ପରିବର୍ତ୍ତନ ଓ ଆଜିର ଆକାଶୀୟ ସ୍ଥିତି ଆପଣଙ୍କ ଚିନ୍ତାଧାରା, ଭାବନା ଓ ଦୈନନ୍ଦିନ ଜୀବନରେ ଅଳ୍ପ ପରିବର୍ତ୍ତନ ଆଣିପାରେ। କେତେକ ସମୟରେ ଆପଣଙ୍କୁ ଅସ୍ପଷ୍ଟତା ବା ଅସ୍ଥିରତା ଲାଗିପାରେ, କିନ୍ତୁ ଏହି ସମୟ ଆପଣଙ୍କୁ ନିଜକୁ ଭଲ ରୂପରେ ବୁଝିବା ଓ ଜୀବନକୁ ଠିକ୍ ଦିଗରେ ନେବାର ଏକ ସୁଯୋଗ ମଧ୍ୟ ଦେଉଛି। ତେବେ ଆସନ୍ତୁ ଏବେ ଖୋଲାମେଲା ଭାବରେ ଜାଣିବା କି କୁମ୍ଭ ରାଶିଙ୍କ ପାଇଁ କିପରି ଯିବ ଆଜିର ପ୍ରେମ ଜୀବନ, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ ଜୀବନ ଏବଂ କ୍ୟାରିୟର ଜୀବନ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଅଳ୍ପ ଭିନ୍ନ ଭାବନା ଓ ପରିସ୍ଥିତି ନେଇ ଆସିପାରେ। ଆଜି ଆପଣଙ୍କୁ ଏକ ମୁଖ୍ୟ ପରାମର୍ଶ ହେଉଛି ଯେ କେବଳ ଆଶା ଓ କଳ୍ପନା ଉପରେ ଭରସା କରି ବଡ଼ ନିଷ୍ପତ୍ତି ନେବାକୁ ଏଡ଼ାନ୍ତୁ। ବର୍ତ୍ତମାନ ସମୟର ଗ୍ରହଗତ ପରିବର୍ତ୍ତନ ଆପଣଙ୍କ ଚିନ୍ତାଧାରାକୁ ଅଳ୍ପ ଅସ୍ଥିର କରିପାରେ, ଯାହାର ଫଳରେ ଆପଣ କେଉଁ କଥାକୁ ଗୁରୁତ୍ୱ ଦେବେ ଓ କେଉଁ କଥାକୁ ଛାଡ଼ିଦେବେ ତାହା ନିର୍ଣ୍ଣୟ କରିବା କଷ୍ଟକର ହୋଇପାରେ। ସେଥିପାଇଁ ଆଜି ଆପଣଙ୍କୁ ଜୀବନକୁ ଅଧିକ ସରଳ କରିବା ଉପରେ ଧ୍ୟାନ ଦେବା ଦରକାର। ଅଧିକ ଦାୟିତ୍ୱ ନେବା ପରିବର୍ତ୍ତେ ଯେଉଁ କାମ ଅଛି ସେଗୁଡ଼ିକୁ ସଠିକ୍ ଭାବରେ ସମ୍ପନ୍ନ କରିବା ଉପରେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଦେଖିପାରିବେ ଯେ କିଛି ବାଧା ଆପଣଙ୍କ ଗତିକୁ ଧୀର କରୁଛି, କିନ୍ତୁ ଏହାକୁ ନକାରାତ୍ମକ ଭାବରେ ନେବାରେ କୌଣସି ଆବଶ୍ୟକତା ନାହିଁ। ବାସ୍ତବରେ ଏହି ବାଧାଗୁଡ଼ିକ ଆପଣଙ୍କୁ ସେମିତି କିଛି ସମସ୍ୟା ବା ତ୍ରୁଟି ଦେଖାଇ ପାରିବ, ଯାହାକୁ ଆପଣ ପୂର୍ବରୁ ଅଣଦେଖା କରିଦେଇଥିଲେ। ଏହା ଆପଣଙ୍କ ପାଇଁ ଏକ ଶିଖିବାର ସୁଯୋଗ, ଯାହା ଆପଣଙ୍କ ଆଗାମୀ ଦିନରେ ଉପକାରୀ ହେବ। ଘରୋଇ ପରିବେଶ ଓ ପରିବାର ସମ୍ପର୍କିତ କଥାବାର୍ତ୍ତା ଆଜି ଅଧିକ ପ୍ରଭାବ ପକାଇପାରେ। ଆପଣଙ୍କ ମନ ଶାନ୍ତି ଓ ସ୍ନେହର ଆବଶ୍ୟକତା ଅନୁଭବ କରିପାରେ। ସେଥିପାଇଁ ଅଳ୍ପ ସମୟ ନିଜ ପାଇଁ ବ୍ୟୟ କରିବା ଅତ୍ୟନ୍ତ ଆବଶ୍ୟକ। ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜି ଆପଣଙ୍କ ଜୀବନରେ ଅନୁଭୂତିମୟ ଓ ଆଶ୍ଚର୍ଯ୍ୟଜନକ କ୍ଷଣ ଆସିପାରେ। ଆପଣ ଯଦି ଅବିବାହିତ, ତେବେ ଏକ ନୂତନ ପରିଚୟ ଆପଣଙ୍କ ମନକୁ ଖୁସି କରିପାରେ। ସେ ବ୍ୟକ୍ତିଙ୍କ ସହ ଆପଣଙ୍କର ଆଲୋଚନା ଆପଣଙ୍କୁ ଏକ ଗଭୀର ସମ୍ପର୍କର ଅନୁଭୂତି ଦେଇପାରେ। ଯଦି ଆପଣ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ତେବେ ଛୋଟ ଛୋଟ ଭୁଲ ବୁଝାମଣାକୁ ଏଡ଼ାଇବା ଆବଶ୍ୟକ। ଅପରିହାର୍ଯ୍ୟ ତର୍କ ବା ବିବାଦ ଆପଣଙ୍କ ସମ୍ପର୍କର ମିଠାସକୁ କମାଇ ଦେଇପାରେ। ସେଥିପାଇଁ ଧୈର୍ଯ୍ୟ ଓ ବୁଝାମଣା ସହିତ ବ୍ୟବହାର କରନ୍ତୁ। ସହନଶୀଳତା ଓ ଭଲ ପାଇବା ଆଜିର ଦିନର ମୁଖ୍ୟ ମନ୍ତ୍ର ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ସହଯୋଗ ଓ ସମର୍ଥନ ଅଧିକ ମିଳିବ। ଆପଣଙ୍କ ସହକର୍ମୀ, ମିତ୍ର ଓ ପରିବାରର ଲୋକମାନେ ଆପଣଙ୍କ ଆଗକୁ ବଢ଼ିବାରେ ସହଯୋଗ କରିପାରନ୍ତି। ଆପଣଙ୍କୁ ଆଜି ଏହା ବୁଝିବା ଦରକାର ଯେ ଏକାକୀ ସବୁକିଛି କରିବା ଆବଶ୍ୟକ ନୁହେଁ। କେବେ କେବେ ଅନ୍ୟମାନଙ୍କ ସହଯୋଗ ନେବା ଆପଣଙ୍କୁ ଅଧିକ ଶକ୍ତିଶାଳୀ କରେ। ଆପଣଙ୍କ କଥାବାର୍ତ୍ତା ଶୈଳୀ ଓ ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଅନ୍ୟମାନଙ୍କ ନଜରରେ ବିଶେଷ ସ୍ଥାନ ଦେଇପାରେ। ଯଦି ଆପଣ ନିଜ କ୍ଷମତାକୁ ଠିକ୍ ଭାବରେ ବ୍ୟବହାର କରନ୍ତି, ତେବେ ଆଜି ଆପଣ ଅନେକ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟ ଦିଗରୁ ଆଜି କିଛି ସାଧାରଣ ସମସ୍ୟା ଦେଖାଦେଇପାରେ, ଯେପରିକି ଥଣ୍ଡା, କାଶ ଓ ମୁଣ୍ଡ ବ୍ୟଥା। ଏହି ସମସ୍ୟା ଗୁଡ଼ିକୁ ଗୁରୁତର ନୁହେଁ, କିନ୍ତୁ ଏହାକୁ ଅଣଦେଖା କରିବା ବି ଭଲ ନୁହେଁ। ଅଳ୍ପ ବିଶ୍ରାମ ଓ ସଠିକ୍ ଖାଦ୍ୟ ଆପଣଙ୍କୁ ଶୀଘ୍ର ସୁସ୍ଥ କରିଦେବ। ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ, କାରଣ ଅଧିକ ଚିନ୍ତା ଓ ଟେନସନ୍ ଆପଣଙ୍କ ଶରୀରକୁ ପ୍ରଭାବିତ କରିପାରେ। ଧ୍ୟାନ, ଯୋଗ ଓ ସରଳ ଅଭ୍ୟାସ ଆପଣଙ୍କୁ ମନରୁ ଶାନ୍ତ କରିବାରେ ସାହାଯ୍ୟ କରିବ। ଆର୍ଥିକ ଦିଗରୁ ଆଜିର ଦିନ ଆପଣଙ୍କ ପାଇଁ ନୂତନ ଅବସର ନେଇ ଆସିପାରେ। ବ୍ୟବସାୟ ବା ଜମି ଜାଗା ସମ୍ପର୍କିତ କାର୍ଯ୍ୟରେ ଲାଭ ହେବାର ସମ୍ଭାବନା ରହିଛି। ଯଦି ଆପଣ ବୁଦ୍ଧିମତାର ସହିତ ନିଷ୍ପତ୍ତି ନେବେ, ତେବେ ଆପଣଙ୍କର ସମ୍ପତ୍ତି ଓ ଆୟ ଆଗାମୀ ସମୟରେ ବଢ଼ିପାରେ। କିନ୍ତୁ ଅତ୍ୟଧିକ ଖର୍ଚ୍ଚ କରିବାକୁ ଏଡ଼ାନ୍ତୁ ଓ ଯେକୌଣସି ନିବେଶ ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଆଜି ଆପଣଙ୍କ ପାଇଁ ଏହା ବୁଝିବା ଆବଶ୍ୟକ ଯେ ଶାନ୍ତ ମନ ଓ ସକାରାତ୍ମକ ଚିନ୍ତା ହିଁ ଆପଣଙ୍କୁ ସଠିକ୍ ଦିଗ ଦେଖାଇ ପାରିବ। ଆଜି ନୂତନ ଭାବନା ଓ ସୃଜନଶୀଳତା ଆପଣଙ୍କୁ ଲାଭ ଦେଇପାରେ। ଆପଣ ନୂତନ କିଛି କରିବାକୁ ଚେଷ୍ଟା କରିପାରନ୍ତି, ଯାହା ଆପଣଙ୍କୁ ଆଗକୁ ନେଇଯିବ। ମିତ୍ରମାନଙ୍କ ସହଯୋଗ ଓ ପ୍ରେରଣା ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ। ଦ୍ୱିପହର ପରେ କୌଣସି ଶୁଭ ସମ୍ବାଦ ମିଳିପାରେ, ଯାହା ଆପଣଙ୍କ ମନକୁ ଖୁସି କରିଦେବ। ଛୋଟ ଯାତ୍ରା ମଧ୍ୟ ସମ୍ଭବ, ଯାହା ଆପଣଙ୍କୁ ନୂତନ ଅନୁଭୂତି ଦେଇପାରିବ। ସମ୍ପୂର୍ଣ୍ଣ ଭାବରେ ଆଜିର ଦିନ ଆପଣଙ୍କ ପାଇଁ ଶିଖିବା, ବୁଝିବା ଓ ନିଜକୁ ଶକ୍ତିଶାଳୀ କରିବାର ଦିନ। ଯଦି ଆପଣ ଧୈର୍ଯ୍ୟ ରଖିବେ ଓ ସଠିକ୍ ଦିଗରେ ଚିନ୍ତା କରିବେ, ତେବେ ଆଜି ଆପଣ ନିଜ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 39, ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଶୁଭ ଦିଗ ହେଉଛି ପଶ୍ଚିମ ଦକ୍ଷିଣ ଦିଗ।